ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ପୁଣି ଥରେ ଆସି ପହଞ୍ଚି ଯାଇଛି ଆପଣଙ୍କ ଫେଭରେଟ୍ ଶୋ କିଚେନ୍ କୁଇନ୍ରେ। ମୋ ସହିତ ଅଛନ୍ତି କମଳା ଆଣ୍ଟି, ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଆଣ୍ଟି ନମସ୍କାର।
ନମସ୍କାର।
ଆଜି କ'ଣ ବନେଇବେ ସେଟା ତ ପରର କଥା, କିନ୍ତୁ ଯେହେତୁ ବର୍ତ୍ତମାନ କଦଳୀ ଥୁଆ ହେଇଛି ଆଣ୍ଟି, ମୁଁ ଗୋଟେ କଦଳୀ ଖାଇବାକୁ ଭାରି ଇଚ୍ଛା ହେଉଛି।
ଖାଅ।
ଆଣ୍ଟି, ମୁଁ ତ ଖାଉଛି, କିନ୍ତୁ ମୁଁ ଟିକେ ଚୋପାଟା ଛଡ଼େଇକି ଖାଏ। ଏଟା କୋଉଠି ଫୋପାଡ଼ିବି?
ଯୋଉଟା ଫିଙ୍ଗନି ଫିଙ୍ଗନି ଫିଙ୍ଗନି, ମୋର ଏଇଟା ଦରକାର ନା।
ସେଥିରେ କ'ଣ କରିବେ କି ଆପଣ ଆଜି?
ଆଜି ଏଥିରେ ଦେଖ କେତେ ସୁନ୍ଦର ଭାବରେ କଦଳୀ ଚୋପା ଖାଇକିରି ଆମେ ଫିଙ୍ଗି ଦେଉଛୁ ନା, ମୁଁ ଆଜି ଭାବିଛି ତା ଚଟଣି କରିବା ପାଇଁ, କଦଳୀ ଚୋପାର ଚଟଣି ମୁଁ ତମ ପାଇଁ ଆଜି ରଖିଛି ଚଟଣି ଏପିସୋଡ଼, କାହିଁକିନା
ହଁ, କଦଳୀ ଚୋପାରେ ଚଟଣି ହବ। ଆଚ୍ଛା, ସେଇଥିପାଇଁ ଆପଣ କଦଳୀ ଗୁଡ଼ା ରଖିଛନ୍ତି।
କଦଳୀ ରଖିଛି ବହୁତ ପ୍ରକାର ଚଟଣି କରିବା ପାଇଁ କି ଜହ୍ନି ଚୋପାର ଚଟଣି କରିବା, କଦଳୀ ଚୋପାର ବିଭିନ୍ନ ପ୍ରକାର ଜିନିଷ ଆମେ ଖାଇକିରି ଫିଙ୍ଗି ଦେଉଛୁ, ତାକୁ କେମିତି ଆମେ ୟୁଜ୍ କରିପାରିବା।
ଆଚ୍ଛା, ତାହେଲେ ଆଣ୍ଟି ମୁଁ ଟିକେ ଦର୍ଶକ ବନ୍ଧୁ ଜଣେଇଦିଏ। ଦର୍ଶକ ବନ୍ଧୁ, ଆଜି ଆଣ୍ଟି ଚୋପାରେ ଚଟଣି କରିବାକୁ ଯାଉଛନ୍ତି, କଦଳୀ ଚୋପାରେ। ଯୋଉ ଚୋପାଟାକୁ ଆମେ ଖାଇଲା ପରେ କଦଳୀଟା ଫୋପାଡ଼ି ଦଉ, ସେଇ ଚୋପାରେ ଆଣ୍ଟି ଆଜି ଚଟଣି କରିବେ। ତ ଏଇ ଯୋଉ କଦଳୀ ଚୋପାର ଚଟଣି, ସେଥିରେ କ'ଣ କ'ଣ ଦରକାର ହବ ଆମର?
ସେଥିରେ ବହୁତ ସିମ୍ପଲ୍ ଜିନିଷ, କଦଳୀ ଚୋପା ରଖିଛେ, ତେନ୍ତୁଳି ରସ ଟିକେ ଦେବା, ଜିରା ଲଙ୍କା ଗୁଣ୍ଡ ମାନେ ଭାଜିକିରି, କାଜୁ ଟିକେ।
ଆଚ୍ଛା,
ଆଉ ଯଦି ବି ଆମେ ତେନ୍ତୁଳି ନଦେଲେ ଆମ୍ବ ସିଜିନରେ ଆମ୍ବ ଅଛି,
ବର୍ତ୍ତମାନ ଯେମିତି ଆମ ପାଖରେ ଆମ୍ବ ରହୁଛି।
ଆମ୍ବ ମୁଁ ରଖିଛି ବି ଆଜି, ଆମ୍ବ ବି ଦେଇପାରିବା।
ହୁଁ ହୁଁ ହୁଁ
ଯଦି ଆମ୍ବ ନାହିଁ କି ତେନ୍ତୁଳି ନାହିଁ, ଲେମ୍ବୁ ରସ ବି ଚିପୁଡ଼ି ପାରିବା।
ଆଚ୍ଛା,
ମୋତେ ଗ୍ରାଇଣ୍ଡରଟା ଦିଅ। ଦେଖ, ତମେ ଖାଇଲ କଦଳୀ, ମୁଁ ଚୋପାଟାକୁ ଚଟଣି କରିବି, ଜାଣିନଥିଲ।
ହଁ ଆଣ୍ଟି, ମୁଁ ତ ପ୍ରଥମ ଥର ପାଇଁ ଜାଣିଲି ଯେ କଦଳୀ ଚୋପାରେ ବି ଚଟଣି ହୁଏ ବୋଲି।
ଆଚ୍ଛା,
ଆଉ ମୁଁ ଭାବୁଛି ଦର୍ଶକମାନେ ମଧ୍ୟ ଜାଣିନଥିବେ ଯେ କଦଳୀ ଚୋପାରେ ଚଟଣି ବି ହୁଏ। ତେବେ ସେ ଯୋଉ ଚଟଣିଟା ଆପଣ କହିଲେ, ଆମେ କୋଉଥିରେ ଖାଇପାରିବା?
ପ୍ରତି ଜିନିଷରେ ଆମେ ଇଟଲି ଖାଇପାରିବା, ରୁଟିରେ ଖାଇପାରିବା, ଭାତରେ ଖାଇପାରିବା। ମୁଁ ତେନ୍ତୁଳି ବି ରଖିଛି, କିନ୍ତୁ ମୁଁ ଆମ୍ବ ଯେହେତୁ ଅଛି ମୁଁ ସେ ଆମ୍ବଟା ଦେଇଦେଉଛି।
ହଁ ହଁ,
ଜିରା ଆଉ ଲଙ୍କାକୁ ଆମେ ଭାଜି ଦେଇଛେ, ପ୍ଲେନ୍ କରେଇରେ ଆମେ ଟିକେ ଭଜା ଦେଉଛେ।
ହୁଁ
ଆମେ ଟିକେ ଲୁଣ ଦେଇଦେବା।
ହୁଁ, ଆଚ୍ଛା,
ଏଥିପାଇଁ ମୁଁ କହିଥିଲି 3, 4, 5ଟା କାଜୁ ରଖିଛି। ଏଟାକୁ ଆଉ ଏଥିରେ କିଛି ନାହିଁ, ଏଥିରେ ସିମ୍ପଲ୍ ଦେଇଦେଲି।
ହଁ।
ଏବେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବା।
ଦର୍ଶକ ବନ୍ଧୁ, ଆମେ କେହି ଭାବି ବି ନଥିଲେ ଏଇ ଚୋପାରେ ଏତେ କରାମତି ବି ଅଛି, ଆଉ ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବି ୟୁଜ୍ କରିପାରୁଛେ, ତାକୁ ଆମେ ଖାଇପାରୁଛେ।
ଏବେ ମୋତେ ଗୋଟେ ଛୋଟ ଗିନାଟେ ଦିଅ, ତୁମକୁ ଟେଷ୍ଟ କରେଇବି। ଆଗେ ତୁମେ ଟେଷ୍ଟ କରି ଦେଖ ପ୍ରକୃତ ଠିକ୍ ଲାଗୁଛି କି ନାହିଁ ଟେଷ୍ଟ।
ହଁ, ଯେହେତୁ କାଜୁ ବି ପଡ଼ିଛି, ତା ସହିତ ଆମ୍ବ ବି ପଡ଼ିଛି।
ଟେଷ୍ଟ କର
ଆମେ ଯୋଉ ଆମ୍ବଟା ପକେଇଛେ, ଜିରା ଲଙ୍କା ଗୁଣ୍ଡଟା ପକେଇଛେ, ଖଟା ମିଠା ଚଟପଟି ଲାଗୁଛି ଆଉ ଜିରାର ଫ୍ଲେଭରଟା ବଢ଼ିଆ ଆସୁଛି। ବିଲକୁଲ ଜଣା ପଡୁନି ଯେ ଏଇଟା କଦଳୀ ଚୋପାରେ ତିଆରି ହେଇଛି।
କଦଳୀର ଚୋପା।
ଦର୍ଶକ ବନ୍ଧୁ, ଆପଣ ବି ଟ୍ରାଏ କରନ୍ତୁ, କାରଣ କଦଳୀ ଚୋପାର ଚଟଣି ଯଦି ଏତେ ବଢ଼ିଆ ଲାଗୁଛି ଆଉ କମଳା ଆଣ୍ଟି ଆମକୁ ଏତେ ବଢ଼ିଆ ରେସିପିଟେ ଶିଖିଲେ ଯୋଉଟାକି ଗୋଟେ ମିନିଟରେ ମାତ୍ର ହେଇଯିବ, ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ ଆଉ ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। କଦଳୀ ଚୋପାର ଚଟଣି ଆବଶ୍ୟକ ସାମଗ୍ରୀ: କଦଳୀ ଚୋପା, ଭଜା ଜିରା ଲଙ୍କାଗୁଣ୍ଡ, ଆମ୍ବ ବା ତେନ୍ତୁଳି ରସ, ଲୁଣ, କାଜୁ ବାଦାମ। ପ୍ରଣାଳୀ: ଗୋଟିଏ ପାଟକପୁରା କଦଳୀର ଚୋପାରେ ଆମ୍ବ କିମ୍ବା ତେନ୍ତୁଳି ରସ, ଭଜା ଜିରା ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ 5ଟି କାଜୁ ବାଦାମ ପକାଇ ବାଟି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର କଦଳୀ ଚୋପା ଚଟଣି। ତ ଦର୍ଶକ ବନ୍ଧୁ, ଆପଣ ତ କ୍ୱିକ୍ ରିକ୍ୟାପ୍ ଆର ଦେଖି ସାରିବେଣି। ଆଣ୍ଟି, ବର୍ତ୍ତମାନ ନେକ୍ସଟ କ'ଣ ଯିବା?
ଆମେ ନେକ୍ସଟ ଯିବା ଯେ ଆଉ ଗୋଟେ ଚଟଣି ରଖିଛେ ଦେଖିବାକୁ, ମାନେ କରିବା ପାଇଁ ଯିବା। କିନ୍ତୁ ମୁଁ ଏଥିରେ ଟିକେ ବି କହିଦେଉଛି, କାରଣ ଯଦି ଯାହା ଘରେ କାଜୁ ନାହିଁ କି ଇମିଡ଼ିଏଟ୍ କରିବା ପାଇଁ ଚାହୁଁଛି ନଥାଏ, ଆମେ ଭିତରେ ବାଦାମ ବି, କଞ୍ଚା ବାଦାମ ଯେଉଁ ଅଛି ତାକୁ ଟିକେ ଫ୍ରାଏ କରିଦେଇ ପକାଇ ଦେଇପାରିବା, କାହିଁକିନା କଞ୍ଚାଟା ଟିକେ ର ଲାଗେ, ଟିକେ ଭଲ ଲାଗେନି।
କାଜୁ ଆମ ପାଖରେ ବେଳେବେଳେ ନଥାଏ। ଆଚ୍ଛା
ସେଇଟା ନାହିଁ, ନଡ଼ିଆ ଟିକେ ପକାଇ ଦେଇପାରିବା, ହେଲା କି।
ଆଚ୍ଛା,
ଯଦି ଏସବୁ କିଛି ନାହିଁ ବି, ବୁଟ ଡାଲି ଥିବ ଘରେ, ଡାଲି ତ ସବୁବେଳେ ଅଛି, ତାକୁ ଟିକେ ଫ୍ରାଏ କରିକି ପକାଇ ଦେଇପାରିବ।
ହୁଁ, ହଁ ହଁ, ଆଚ୍ଛା, ତାକୁ ଫ୍ରାଏ କରି ଆମେ ଗ୍ରାଇଣ୍ଡ କରିବା, ଯେମିତିରେ ପକେଇଲେ ସେମିତି କରିବା।
ଚଟଣି ହଁ, ଯେମିତି ଚୋପାରେ ଆମେ ପକାଉଛେ ସେମିତି ପକାଇକିରି ଗ୍ରାଇଣ୍ଡିଙ୍ଗ କରିପାରିବା। କଦଳୀ ଚୋପାର ତ ଚଟଣି ଖାଇଦେଲ, ଏବେ ଜହ୍ନିର ଚୋପା ତୁମକୁ ଚଖେଇବି। ଫ୍ରେଶ୍ ଜହ୍ନିର ଚୋପାଟାକୁ ଆମେ କରିବା।
ହୁଁ
ଜହ୍ନିର ଚୋପା, ସେଥିରେ ଗୋଟେ ପିଆଜ ଦେଇଛି, କଞ୍ଚା ଲଙ୍କା, ଜିରା, ଚାରିମଗଜ ଟିକେ ରଖିଛି।
ହୁଁ,
ଏ ଚାରିମଗଜଟାକୁ ଟିକେ ଫ୍ରାଏ କରିଦେବା, ହାଲକା ହାଲକା ଫ୍ରାଏ ହେଇଯିବ।
ଆଚ୍ଛା, ହୁଁ,
ଆଉ ଏଥିରେ ଆମେ ଟିକେ ତେନ୍ତୁଳି ରସ ଦେବା, ହେଲା।
ଆଚ୍ଛା,
ଏଇ ଯେଉଁ ଜହ୍ନି ଚୋପାଟା ମୁଁ ରଖିଛି, ମୋତେ ଦେଖାଅ ଜହ୍ନି ଚୋପାଟା ମୋତେ ଦେଇଦିଅ। ଏ ଯେଉଁ ଜହ୍ନିର ପୁରା ଫ୍ରେଶ୍ ଜହ୍ନିର ଚୋପାଟା, ଆକୁ ର କଲେ ତ ବହୁତ ଭଲ, କିଛି ଖରାପ ଲାଗିବ ନାହିଁ।
ହୁଁ ହୁଁ,
ଆମେ ଟିକେ ଗରମ ପାଣିରେ ବଏଲ୍ କରିଦେବା, ମାନେ ସିଝିବ ନାହିଁ, ଗରମ ପାଣିରେ ପଡ଼େ ତାର ଯେଉଁ ସ୍ମେଲଟା କଟିଯିବ। ଦେଖ, ଏତେ କମ୍ ପାଣିରେ ଆମେ ଟିକେ ଖାଲି ବଏଲ୍ କରିଦେବା। ଏଇ ବହୁତ କମ୍ ସମୟ, ବେଶୀ ସିଝେଇବା ଦରକାର ନାହିଁ। ଆଗ ଜହ୍ନିକି ଧୋଇଦେବା, ରାମ୍ପିଦେବା, ଟିକେ ଗରମ ପାଣିରେ ଫୁଟେଇଦେବା, ଗରମ ପାଣିରେ ପକାଇଦେବା।
ତା ଚୋପାଟାକୁ ନେଇକି ଗରମ ପାଣିରେ ଟିକେ ଫୁଟେଇଦେବା।
ଏଇଟାକୁ ଆମେ କାଢ଼ିଦେଲେ, କେତେ କମ୍ ସମୟ ବଏଲ୍ କଲେ। ଏବେ ଆମେ ସେ ଯେଉଁ ଚାରିମଗଜଟାକୁ ଟିକେ ହାଲକା ଗରମ କରିଦେବା। ଏ ଚାରିମଗଜଟା ରଖିଛି
ତାକୁ ଆମେ କିଛି ତେଲ ଫେଲ କିଛି ଦବାନି, ଏମିତି ଖାଲି ଗରମ କରିବା ଟିକେ।
ନା, ଚଟଣି ମାନେ ଆମେ ତେଲ ମସଲା ଅଧିକା ଦେବାନି ନା। ଚାରିମଗଜଟା ଟିକେ ବାସ୍ନା ହେଇଗଲା, ବେଶୀ କଡ଼ା ଭାଜିବା ଦରକାର ନାହିଁ, ହାଲକାରେ ହେଇଯିବ।
ହାଲକାରେ ହେଇଯିବ।
ମୋତେ ଗ୍ରାଇଣ୍ଡରର କପ୍ଟା ଦିଅ। ଆମେ କଦଳୀ ଚୋପାରେ ଜିରା ଲଙ୍କା ଗୁଣ୍ଡ ଭଜାଟା ଦେଇଥିଲେ, ଏବେ କଞ୍ଚା ଲଙ୍କାଟା ଦେବା। ଗୋଟେ ଲଙ୍କା ଦେଇଦେଲେ, ଜିରା ଟିକେ ଦିଅ। ଏଥିରେ ଆମେ କଞ୍ଚା ଜିରା ଦେଉଛେ, ହଁ, ଭଜା ନାହିଁ, କଞ୍ଚା ଜିରା ଟିକେ ଦେଉଛେ। ଆମେ ଟିକେ ଲୁଣ ଦେଇଦେବା। ଜହ୍ନିର ଚୋପା ଯେତିକି ଦେଖିଛେ ଆମେ ସେଇ ଅନୁସାରେ ଲୁଣ ଟିକେ ଦେଇଦେବା। ତେନ୍ତୁଳି ରସଟା ରଖିଛେ। ଆମେ ଦେଖିବା ଯେତେ କମ୍ ଜିନିଷରେ ଆମେ କେମିତି କରିପାରିବା ଅଧିକା ଆଇଟମ୍, ବିଭିନ୍ନ ଭେରାଇଟିର ଆମେ ଜିନିଷ ତିଆରି କରିପାରିବା। ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ବାସ୍ନାଟା ବି ବାହାରିଗଲା। ଆମେ ଆ ଦେହରେ ଦେଇଦେବା। ଆମେ ଏଥିରେ ଟିକେ ପାଣି ଦେଇଦେବା। ପ୍ରତି ଚଟଣି ତ ପାଣି ନଦେଲେ ଚାଲିବନି।
ଚାଲିବନି, କିନ୍ତୁ ଆମେ ସେ ବଏଲ ପାଣିଟା ବି ତ ଚାହିଁଥିଲେ ଦେଇପାରିଥାନ୍ତେ।
ମୁଁ ତୁମକୁ କହିଛି ଜହ୍ନି ସିଝାଟା ଯେଉଁ ହେଇଛି, ସେ ଯେଉଁ ସ୍ମେଲଟା ଅଛି, ସେ ସ୍ମେଲଟା ଭଲ ଲାଗିବନି।
ହଁ, ଆମର ତାହେଲେ ରେଡି ହେଇଗଲା ଆଣ୍ଟି।
ସ୍ୱାତି ଦେଖ, ହଁ ଦେଖ, ତମେ ତ କହୁଥିଲ ଖାଇପାରିବନି ବୋଲି ଜହ୍ନି ଚୋପା, ଆଜି ଟେଷ୍ଟ କରି କୁହ ଖାଇପାରିବ କି ନ ପାରିବ।
ଚଟପଟା ହେଇଛି, ଖଟା ମିଠା ହେଇଛି। ମିଠାଟା ଜମା ସ୍ଲାଇଟଲି ଜଣାପଡ଼ୁଛି ତେନ୍ତୁଳିଟା ପାଇଁ, କିନ୍ତୁ ଖଟା ହେଇଛି। ତା ସହିତ ଆମେ ଯେଉଁ ରାଗ ହେଇଛି, ଏକଦମ ଚଟପଟା ଆଉ ୟମି ହେଇଛି।
ରାଗ ବି। ଆଉ ଯିଏ ଚାହିଁବେ ଯଦି ରସୁଣ ବି ଦେଇପାରିବେ, ପିଆଜ ବି ଦେଇପାରିବେ। ଆମେ ବିନା ପିଆଜରେ ଆକୁ କଲେ ପିଆଜ ରସୁଣ ବି ଦେଇକରି ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ।
ସେଟା ଆଉ ଟିକେ ଭଲ ଆସିବ। ତ ବର୍ତ୍ତମାନ ଜହ୍ନି ଚୋପାରେ ଚଟଣି କେମିତି ହେଲା ଆପଣ ଦେଖିନିଅନ୍ତୁ ତାର କ୍ୱିକ୍ ରିକ୍ୟାପ୍। ଜହ୍ନି ଚୋପା ଚଟଣି ଆବଶ୍ୟକ ସାମଗ୍ରୀ: ତଟକା ଜହ୍ନିର ଚୋପା, ପିଆଜ, କଞ୍ଚା ଲଙ୍କା, ଜିରା, ଚାରମଗଜ, ତେନ୍ତୁଳି ରସ, ଲୁଣ। ପ୍ରସ୍ତୁତି ପ୍ରଣାଳୀ: ଜହ୍ନି ଚୋପାକୁ ଗରମ ପାଣିରେ ଅଳ୍ପ ସମୟ ସିଝେଇ ଦିଅନ୍ତୁ। ଚାରମଗଜକୁ ଅଳ୍ପ ଭାଜି ଦିଅନ୍ତୁ। ଗ୍ରାଇଣ୍ଡରରେ ଗୋଟିଏ କଞ୍ଚା ଲଙ୍କା, ଅଳ୍ପ ଜିରା, ତେନ୍ତୁଳି ରସ, ଭଜା ଚାରମଗଜ, ତାପରେ ଜହ୍ନି ଚୋପାକୁ ପକେଇ ଅଳ୍ପ ପାଣି ଦେଇ ବାଟି ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ଜହ୍ନି ଚୋପା ଚଟଣି।